ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ଲାଇଭ୍ ଓଡ଼ିଆରେ ଗୋଟେ କବିତା ପାଠୋତ୍ସବ କରାହେଉଛି। ବିଭିନ୍ନ ଗ୍ରୁପ୍ ଅଛି, କବିତା ଗ୍ରୁପ୍। ଓଡ଼ିଶାର କୋଣ ଅନୁକୋଣରୁ କବି ଓ କବୟିତ୍ରୀମାନେ କବିତା ପଠାଉଛନ୍ତି। ସେମାନେ ଆମ ସହିତ ଲିଙ୍କ ବି ରଖିଛନ୍ତି। ଆମେ ଚାହୁଁଛୁ ନିଜ କବିତା ଟିକେ ଆସି ନିଜେ ପଢ଼ନ୍ତୁ, କିନ୍ତୁ ବହୁତ ଦୂର ଦୂରାନ୍ତରେ କବି କବୟିତ୍ରୀ ଥିବାରୁ ସେ ବେଳେବେଳେ ମୋତେ ରିକ୍ୱେଷ୍ଟ କରୁଛନ୍ତି, "ଦିଲ୍ଲୀପ ବାବୁ, ଆମ କବିତା ଟିକେ ପାଠ କରନ୍ତୁ।" ମୁଁ ତାଙ୍କୁ ସେ କଥା କହୁଛି, ତୁମର ଅତି ଭଲ କବିତା ଯିଏ ତିନି ଚାରୋଟି ପଠାଅ, ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା ପଢ଼ିବି। ଆଜି ସେଇଭଳି ଗୋଟେ କବିତା ଆମ ହାତ ମୁଠାକୁ ଆସିଛି, ଯିଏକି ଆର ଲେଖକ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଗଡ଼ସାହି, ରାଇବଣିଆ, ବାଲେଶ୍ୱର। ତାଙ୍କର ଫୋନ୍ ନମ୍ବର ହେଲା 8917372517। କବିତାର ଶୀର୍ଷକ ପ୍ରେମ। ବିଶ୍ୱାସରେ ଗଢ଼ା ପ୍ରେମର ଘରଟି, ସାଥେ ନେଇ ସ୍ନେହ ତୋରି, ସାଥେ ନେଇ ସ୍ନେହ ଡୋରି, ସ୍ୱାର୍ଥପରତାକୁ ଛୁଇଁ ନ ପାଇଲେ ସେ ଯେ ଅମୃତ ଲହରୀ, ସେ ଯେ ଅମୃତ ଲହରୀ। ସଂସାର ଭିତରେ ସେ ଏକା ସନ୍ତକ, ମେଣ୍ଟାଏ ସବୁ ଯାତନା। ଜୀବା ପାଇକି ଲୋଡ଼ା ହୁଏ ପ୍ରେମ, ତା ବିନା ଲାଗେ ବି ତୃଷ୍ଣା, ତା ବିନା ଲାଗେ ବି ତୃଷ୍ଣା। ପ୍ରେମ ନୁହେଁ ପାପ, ନୁହେଁ ଅଭିଶାପ, ସେ ତ ସର୍ବଦା ପବିତ୍ର। ପ୍ରେମଠାରୁ ବଳି କେହି ନୁହେଁ ଆଉ ଜୀବନର ବଡ଼ ମିତ୍ର, ଆମ ଜୀବନରେ ବଡ଼ ମିତ୍ର। ରାଧାକୃଷ୍ଣ ଯୋଡ଼ି ଯୁଗଳ ମୂରତି, ପ୍ରେମର ବଡ଼ ସଂକେତ। ମାନବ ଜାତିର ଅସନା ଗୁଜବ, ଚିନ୍ତାଧାରା ସେ କୁତ୍ସିତ, ଚିନ୍ତାଧାରା ସେ କୁତ୍ସିତ। ପ୍ରେମ ବିନା ନାହିଁ କେଉଁଠି ସମ୍ପର୍କ, ସବୁ ହୁଏ ଛାରଖାର। ପ୍ରେମରେ କହିଲେ କଥାଟି ସୁନ୍ଦର, ଘର ହୁଏ ମନ୍ଦିର, ଘର ହୁଏ ମନ୍ଦିର। ମାଆର ପ୍ରେମରେ ସନ୍ତାନ ବଢ଼ଇ, ମାଆର ପ୍ରେମରେ ସନ୍ତାନ ବଳଇ, ହୁଏ ସେ ଭଲ ମଣିଷ, ହୁଏ ସେ ଭଲ ମଣିଷ। ପ୍ରେମ ବିନା ନାହିଁ ବଞ୍ଚିବାର ବାଟ, ଅକାଳେ ଯାଏ ନିଶ୍ୱାସ, ଅକାଳେ ଯାଏ ନିଶ୍ୱାସ। ଭକ୍ତର ପ୍ରେମରେ ବନ୍ଧା ଭଗବାନ। ଯୁଗେ ଯୁଗେ ଅଛି କଥା, ମହା ଔଷଧି ଯେ ସ୍ନେହ ପ୍ରେମ ଅଟେ, ଭଲ ହୁଏ ସବୁ ବ୍ୟଥା, ଭଲ ହୁଏ ସବୁ ବ୍ୟଥା। ଦେଶପ୍ରେମୀ ଯିଏ ଜୀବନ ଆହୁତି, ଦେଶପ୍ରେମୀ ଦିଏ ଜୀବନ ଆହୁତି, ଦେଶ ମାତୃକା ସେବାରେ ଇତିହାସ ରଚେ ଶହୀଦ ହୋଇକି ସେ ଦେଶ ସେବା ପ୍ରେମରେ, ସେ ଦେଶ ସେବା ପ୍ରେମରେ। ପ୍ରେମ ଏକ ଶବ୍ଦ, ପ୍ରେମ ଏକ ଶବ୍ଦ ବିଚିତ୍ର ବିଶେଷ, ନାହିଁ ତାର ତୁଳନା। ସେ ଅଟେ ମନ୍ଦିର, ସେ ଯେ ନିରାକାର, ଅଶେଷ ତାର ବାସନା, ଅଶେଷ ତାର ବାସନା। ଏ କବିତାଟିକୁ ମୁଁ ପଢ଼ି ସାରିଲା ପରେ ମୋ ମନରେ ବହୁତ ଉତ୍କଣ୍ଠା ଆସିଲା। ପ୍ରେମ ସିନା ଲେଖା ହେଇଛି, ଆ ଭିତରେ ବିଭିନ୍ନ ପ୍ରକାର ରାଧାକୃଷ୍ଣ ପ୍ରେମ କତୁରୁ, ମନୁଷ୍ୟ ମନୁଷ୍ୟ ଭିତରେ ପ୍ରେମ କତୁରୁ, ମା ପୁଅର ପ୍ରେମ କତୁରୁ, ବିଭିନ୍ନ ପ୍ରେମ ଯେଉଁ ହେଉଛି, ପ୍ରେମରେ ଏ ଦୁନିଆ ବନ୍ଧା। କାହାକୁ କଟୁ କଥା କହିବା ଉଚିତ ନୁହଁ। ପ୍ରେମରେ କଥା ପଦେ କହିଲେ କାମ ନିଶ୍ଚିତ ଶୀଘ୍ର ହେଇଯିବ। ମୁଁ ଯାହା ବୁଝିଲି ଏଇ ବିଷୟରେ ମୁଁ କହିଲି। ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆମେ ତାଙ୍କର ଫଟୋଟି ବି ଦେବୁ, ଆମେ ତାଙ୍କର ଫୋନ୍ ନମ୍ବର ବି ଦେଲୁ, ତାଙ୍କର ଆଡ୍ରେସ୍ ବି କହିଲୁ। ଆପଣ ଯଦି ଭଲ ହେଇଥାଏ, ଖରାପ ହେଇଥାଏ, ପାଠକ ହିସାବରେ ମୋତେ କହିପାରିବେ, କିନ୍ତୁ ଲେଖା ହିସାବରେ ମ୍ୟାଡ଼ାମକୁ କହିପାରିବେ କ'ଣ ଆହୁରି ଭଲ ହେଇଥାନ୍ତା, କ'ଣ ଖରାପ ହେଇଛି, ବା ଆପଣଙ୍କ ମତାମତ ଦେବେ। ଆଉ ଗୋଟେ ଛୋଟ କଥା ମୁଁ ରିକ୍ୱେଷ୍ଟ ଆପଣଙ୍କୁ କରିପାରେ, ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମଟା ଭଲ ଲାଗୁଥାଏ, ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।